ଜୟ ହିନ୍ଦ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। I Hope କି ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ପଢ଼ାପଢ଼ି ତ ଜୋରଦାର କରୁଥିବେ ଆପଣମାନେ, ପ୍ରାକ୍ଟିସ୍ ତ କରୁଥିବେ। ବଟ୍ ମୁଁ କହିଥିଲି ଆପଣଙ୍କୁ ଯେ ଯଦି ଆପଣମାନେ ଓଏସ୍ଏସ୍ର କୌଣସି ବି ଏକ୍ଜାମ୍ ପ୍ରିପାରେସନ୍ କରୁଥାନ୍ତି, ତ ସ୍ପେଶିଆଲି କିଛି ତ ଟାର୍ଗେଟ୍ ରହିବା ଦରକାର ଲାଇଫ୍ରେ। ହଁ, ମୋତେ ଗ୍ରୁପ୍ ବି ବନିବାର ଅଛି, ଗ୍ରୁପ୍ ବିରେ କୌଣସି ବି ପୋଷ୍ଟ ନେବାର ଅଛି। ତ ଏନି ହାଉ ଯଦି ଓଏସ୍ଏସ୍ର କୌଣସି ବି ଏକ୍ଜାମ୍ ବି ଆପଣ ପ୍ରିପାରେସନ୍ କରୁଥାନ୍ତି, ଡିଆଇ ପାର୍ଟକୁ ତ ଆପଣଙ୍କୁ ଭଲସେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। Because ଏମିତି ନାହିଁ କି ଆମେ କୌଣସି ପାର୍ଟକୁ ସ୍କିପ୍ କରିକି ମତଲବ କି ସିଲେକ୍ସନ୍ ନେଇପାରିବା, ଏମିତି ନାହିଁ। ତ ଡିଆଇ ପାର୍ଟରେ କ'ଣ ହୁଏ ନା ଟାଇମ୍ ଟେକିଂ ହୁଏ। ତ ଡେଲି ଡେଲି ମୁଁ ଆପଣଙ୍କ ପାଇଁ ଦୁଇରୁ ଚାରୋଟି ଡିଆଇ ନେଇ ଆସୁଛି, ତ ଯାହାଦ୍ୱାରା କି କ'ଣ ହେବ ନା ଗୋଟେ ପ୍ରକାରର ପ୍ରାକ୍ଟିସ୍ ହେଇଯିବ। ଓକେ, ଆଉ ପ୍ରାକ୍ଟିସ୍ ଯେତେ କରିବେ, ଆପଣଙ୍କର ଟାଇମ୍ କନଜମ୍ପସନ୍ ତ ସେତେ କମି ଆସିବ, ଆପଣଙ୍କୁ ଆଇଡ଼ିଆ ଆସିଯିବ ଯେ କେମିତି କେଉଁ ଡିଆଇଟା ହେଇପାରିବ। ତ ଏନି ହାଉ ଆମେ ଦେଖିବା, ଆଜି ଦୁଇଟି ଡିଆଇ ସଲ୍ଭ କରିବା। ତ ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିନେବି। ଯେଉଁ ପିଲାମାନେ ଟେଲିଗ୍ରାମ ଜଏନ୍ ହେଇନାହ, ଜଏନ୍ ହେଇଯାଅ। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଅଦରୱାଇଜ୍ ଆପଣମାନେ ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବାଉଟ୍ରେ, ସେଠି ମଧ୍ୟ ଡାଇରେକ୍ଟଲି ଲିଙ୍କ୍ ଅଛି। ୟା ଟେଲିଗ୍ରାମରେ ପବ୍ଲିକ୍ ଗ୍ରୁପ୍ ଅଛି, ଡାଇରେକ୍ଟ DTD classroom search କରିନିଅନ୍ତୁ, ଆସିଯିବ। ଓକେ, ତ ଇଏ ହେଉଛି ଆପଣଙ୍କର ଡାଟା, କୌଣସି ଏକ ଡାଟା ରହିଛି ଯେଉଁଠିକି Sunday, Saturday, Monday and Tuesday, four ଚାରିଟା ଡେ ରହିଛି। ଆଣ୍ଡ ଟାଇପ୍ ଅଫ୍ କେକ୍ସ ଅଛି A, B, C, D variety, ଯେମିତିକି ଆମେ ବାର୍ଥଡେ କେକ୍ କହୁଛେ, ଆନିଭର୍ସରୀ କେକ୍ କହୁଛେ, ଓକେ, ଲାଇକ୍ ସେଇଭଳିଆ ରହିଛି। ତ ଏଠି ସୋଲ୍ଡ ଆଉଟ୍ ରହିଛି, ଯେଉଁଟାକି କିଛିଟା ସେଲ୍ ହେଇଛି, ତା'ର ଡାଟା ରହିଛି। ତ କ୍ୱେଶ୍ଚିନ୍ ଡାଇରେକ୍ଟ ଦେଖିବା। ଦେଖ, ଡିଆଇରେ ବେଶୀ କିଛି ପଢ଼ିବାର ନାହିଁ। ଆମେ ଜାଣିଛେ ଡିଆଇ କେସଲେଟ୍ ହେଇଥାଇପାରେ, ଡାଟା ଇନସଫିସିଏନ୍ସି ହେଇଥାଇପାରେ। ଓକେ, ଡାଟା ଥିବ, ତା'ର ଆନାଲିସିସ୍ ରିପୋର୍ଟ ଥିବ, ଏଇସବୁ ଜିନିଷ ଥାଏ। ଟାଇମ୍ ଖୁବ୍ କମ୍ ଭିତରେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଓକେ, ତ ଇଏ ରହିଗଲା ଡାଟା। ତ କ୍ୱେଶ୍ଚିନ୍ କହିଛି, what is the ratio number of cakes of type? ଆଚ୍ଛା, ଏଠି କିଛି ପିଲା କହିବେ ଯେ ବହୁତ ଇଜି ଅଛି। ଭାଇ, ଜିରୋରୁ ଷ୍ଟାର୍ଟ ନ କରି ଆମେ 10 ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ। ତ ଫାର୍ଷ୍ଟ ଧୀରେ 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 CGL 25କୁ ମୁଁ ଟାର୍ଗେଟ୍ ନେଇ ପ୍ରିପାରେସନ୍ ଆପଣମାନଙ୍କୁ କରାଉଛି। ତ ଯେବେ ଏକ୍ଜାମ୍ ଡେଟ୍ ଆସିବ ନା, ତା ପୂର୍ବରୁ ଆମେ ହାଇ ଆଡ଼ଭାନ୍ସ ଲେଭେଲରେ ପହଞ୍ଚି ଯାଇଥିବା। ଓକେ, ତ ସେଥିପାଇଁ କିଛି ନାହିଁ, ଫାର୍ଷ୍ଟ ଜିରୋରୁ ଷ୍ଟାର୍ଟ କରିବା ଦରକାର। ପ୍ରାକ୍ଟିସ୍ ଧୀରେ ଧୀରେ ହେଲେ ଆପଣଙ୍କୁ ମଜା ଆସିଯିବ। ଓକେ, ତ କ'ଣ ଦେଇଛି? What is the ratio of number of cakes type B? ତ ଟାଇପ୍ ବି କଥା ପଚାରିଛି। Shopkeeper Saturday and Monday, Saturday 28, okay, and Monday ରହିଛି ଆପଣଙ୍କର 60, ତ 88। ଓକେ, ତ 88 ଅପସନ୍ରେ ଗୋଟିଏ ଦେଖାଯାଉଛି, ତ ଅପସନ୍ ବି କରେକ୍ଟ ଆନ୍ସର୍, ଆଉ ଭାବିବାର ନାହିଁ। ଓକେ, ତ 88 is to 67 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଯେଉଁ ଏଠି କିଛି ନା ଅପସନ୍ ବହୁତ ମାଇଣ୍ଡ ରଖେ। ଓକେ, ତ ଟାଇମ୍କୁ ସର୍ଟ କରିବା ପାଇଁ ହେଲେ ଅପସନ୍ ଉପରେ ବହୁତ ଫୋକସ୍ କରିବାକୁ ପଡ଼ିବ। ତ ଗୋଟିଏ ଅପସନ୍, ଆଉ ଏଇ ଯେଉଁଟା ଆପଣ ଯଦି ଅପସନ୍ ଉପରେ ଫୋକସ୍ କରୁଛନ୍ତି ନା, ଆପଣ ସେତିକି ଆଡ଼ଭାନ୍ସ ହେବା ଦରକାର, ନିଜ ମାଇଣ୍ଡକୁ ସେତିକି ପାୱାର ରଖିଥିବା ଦରକାର, ସେତିକି ମେମୋରି ରହିବା ଦରକାର। Because କି ଯଦି ଟିକେ ବି ଭୁଲ ହେଉଛି ନା, ଆପଣଙ୍କର ଆନ୍ସର୍ ଟୋଟାଲ୍ ଗଲତ ହେଇଯିବ। ଓକେ, ତ ଏଇଟା ମଧ୍ୟ ଦେଖିବେ। Second question, what is the average number of cakes so E type C sold by the shopkeeper Saturday, Sunday and Tuesday? Saturday, Sunday ଆଉ ଟ୍ୟୁଜଡେ ଟାଇପ୍ ସି। ତ A, B, C, Saturday, Sunday ଆଉ ଟ୍ୟୁଜଡେ। ତ ସଟରଡେ କେତେ ଅଛି? 35। ସଣ୍ଡେ ଅଛି 48 ଆଣ୍ଡ ଟ୍ୟୁଜଡେ ଦେଇଛି ନା, ଟ୍ୟୁଜଡେ ୟେସ୍ 55। ତ 38, 48, 35, 48, 55। ତ ଆମେ ଆଭରେଜ୍ ନେଇଗଲେ 50। ତ ଏଇଟା ଛୋଟ ଗୋଟେ ଅଛି, ଆମେ ଇଜିଲି ମଧ୍ୟ ଆକୁ ଆମେ କାଲକୁଲେସନ୍ କରିପାରିଥାନ୍ତେ, ବଟ୍ ଆଭରେଜ୍ର ଆମେ ଏନି ଅଲଗା ଅଲଗା ଫର୍ମାଟ୍ରେ ମଧ୍ୟ ଜାଣିବା ଦରକାର। ତ 35 ଆଉ 55 କେତେ ହେଉଛି? 80, ତ 90, 90 ଇଏ ହେଲା ୱାନ୍, ତ 90 ଇଏ ହେଉଛି ତୁମର କେତେ? 48, 130, 138। ଓକେ, ତ 138 divided by 3, କାରଣ ତିନିଟାର ପଚାରିଛି ଆଭରେଜ୍, ତ ସମବଟା ନମ୍ବର, ତ average that equal to 46 ହେଇଯିବ କରେକ୍ଟ ଆନ୍ସର୍। ଆଉ ଏଇଠି ଯେଉଁ ମୁଁ ଫର୍ମାଟ୍ଟା ଏଠି ଆପଣଙ୍କୁ ଆନ୍ସର୍ କରି ଦେଇଛି, ତ ଏଇଠି ଆମେ କ'ଣ କଲେ? 50 ନେଇଗଲେ ଆଭରେଜ୍। ତାପରେ କ'ଣ କରିବା? ଯେତେ କମ୍ ଅଛି ମାଇନସ୍ 40 15, ଦେନ୍ ପ୍ଲସ୍ କରିବା କେତେ? 48 15 ହେଇଛି ନା, ମାଇନସ୍ 2 ହେଇଯିବ। ତ ଦେନ୍ କ'ଣ ରହିଯିବ? +5। ଓକେ, 15 ହେଇଛି, 50 ଡିଭାଇଡେଡ଼ ବାଇ 3। ତ 48 ଆମେ ନେଇଛି, କିନ୍ତୁ ଆକ୍ଚୁଆଲି କ'ଣ 48 କି? ତ ସବୁ ତ 50 ନୁହେଁ ନା, ଯାହା କିଛି କମ୍ ବହୁତ ଅଛି। ତ ମାଇନସ୍ 17ରୁ 5 ପଳେଇଲେ ମାଇନସ୍ 12 ରହିଲା, ଡିଭାଇଡେଡ଼ ବାଇ 3 କେତେ ହେଲା? ମାଇନସ୍ 4। ତାହେଲେ 50ରୁ 4 ମାଇନସ୍ କରିନିଅ, କେତେ? 46। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କହିଲା, the number of cakes type D and E sold together on Tuesday. ଟ୍ୟୁଜଡେରେ what percentage number of cakes type A, B sold together in Sunday? କ'ଣ କହିଲା ଦେଖ, ଡି ଆଉ ଇ ଟୁଗେଦର ଟ୍ୟୁଜଡେ। ଡି ଆଉ ଇରେ କ'ଣ ରହିଛି ଦେଖ, ଡି ଆଉ ଇରେ ଟ୍ୟୁଜଡେ, ଡି ଆଉ ଇରେ ଟ୍ୟୁଜଡେ କେତେ? 74। ବୁଝିପାରିଲ?
ଦେନ୍ କ'ଣ କହିଲା ଇଏ 74। ଦେନ୍ କହିଲା ଏ ଆଉ ବି ସଣ୍ଡେ, ଏ ଆଉ ବି ସଣ୍ଡେ, ଇଏ ତ 74। ଏ ଆଉ ବି ସଣ୍ଡେ, ସଣ୍ଡେରେ କେତେ? 100। ତାହେଲେ 74ଟା 100 ବେସ୍ରେ କେତେ ପରସେଣ୍ଟ ହେବ? 74 ପରସେଣ୍ଟେଜ୍ ହେବ। ଏଇଟା ତ ବହୁତ ଇଜି ଅଛି, ବୁଝିପାରିଲେ ତ? ସେମ୍ କ୍ଲିଅର୍। ତ 74, ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is the difference between, ଆଉ ଗୋଟେ କଥା ଏଠି ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ମୁଁ ଯେତେ ସବୁ ଡିଆଇ ସଲ୍ଭ କରୁଛି, ଆଗକୁ ଆପଣ ଏମିତି ଦେଖିବେ, ପର୍ଟିକୁଲାର ଡିଆଇ ହିଁ ଆପଣ ଫେସ୍ କରିବେ ଓଏସ୍ଏସ୍ରେ, କାରଣ ଏ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ ହିଁ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରାଉଛି ଆଉ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ପାଇବେ। ୟେସ୍, ଏମିତି ହେଇପାରେ କିଛିଟା, ଯେମିତି ରାମ ଜାଗାରେ, ରାମ ପ୍ଲେସ୍ରେ କ'ଣ ଥିବ? ଦୀପୁ ଥାଇପାରେ କିମ୍ବା ଦୀପନ ଥାଇପାରେ କିମ୍ବା ଡାଇମଣ୍ଡ ଥାଇପାରେ, but question and data accurate ହିଁ ରହିବ, ୟା ମୁଁ ଗ୍ୟାରେଣ୍ଟି ଦେବି। ଆପଣ ଏଇଟାକୁ ସ୍କ୍ରିନସଟ୍ ମାରି ରଖନ୍ତୁ। ଓକେ, ପୁରା ଗ୍ୟାରେଣ୍ଟି 100% ଦେବି, କାରଣ ପ୍ରିଭିୟସ୍ଲି ମଧ୍ୟ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଶୋ କରି ନେଇଛି। ଓକେ, ଯିବା next question. Difference between the total number of cakes all given type sold by the shopkeeper on Monday and the total number of cakes all the given type sold by on Tuesday. କ'ଣ କହିଲା? ମଣ୍ଡେ ଆଉ ଟ୍ୟୁଜଡେ ଭିତରେ ଡିଫରେନ୍ସ କେତେ, ଏଇଟା ଦେଖିବା। ଅଲ୍ ଭାଇ, ଏଇ କାଲକୁଲେସନ୍ ହିଁ ଶିଖେଇବା ପାଇଁ ମୁଁ ଆପଣଙ୍କୁ ଚାହୁଁଥିଲି। ମଣ୍ଡେ ଆଣ୍ଡ ଟ୍ୟୁଜଡେ, ବୁଝିହେଲା ତ? କ'ଣ କହିଛି? ଆଉ ଥରେ କନଫର୍ମେସନ୍ ନେଇଯିବା। Monday and Tuesday, yes, Monday and ଟ୍ୟୁଜଡେରେ difference କେତେ? ଦେଖ, ମଣ୍ଡେ ଆଉ ଟ୍ୟୁଜଡେରେ ଅଲ୍ ବୁଝାଛି ତ ମଣ୍ଡେ ଆଉ ଟ୍ୟୁଜଡେ ଡିଫରେନ୍ସ କ'ଣ? ପିଲା ଏଠି କ'ଣ କରିବେ? ଅଲ୍ ଟୋଟାଲ୍ ମିଶାଇବା, ପୁଣି ଆକୁ ମିଶାଇବା, ଡିଫରେନ୍ସ କରିବା, ଏ ନାହିଁ। ଆମେ ଏଇଠି ହିଁ ଡିଫରେନ୍ସ ନେଇଯିବା, ଏଇଠି ହିଁ ଡିଫରେନ୍ସ ନେଇଯିବା। ଏଠି କ'ଣ ଅଛି? ତ ଡିଫରେନ୍ସ କେତେ ହେଲା? +8 ରହିଲା। ଏଠି ଡିଫରେନ୍ସ କେତେ ରହିଲା? -6 ରହିଲା। ଏଠି ଡିଫରେନ୍ସ +15 ରହିଲା। ଏଠି ଡିଫରେନ୍ସ +20 ରହିଲା। ଏଠି ଡିଫରେନ୍ସ +1 ରହିଲା। ତ -6 ପ୍ଲସ୍ ହେଲେ +2 ରହିଗଲା। ତ 7 8 38, ବୁଝିଗଲା? ତ କେତେ ହେଲା? 17 8 18 ପ୍ଲସ୍ 20, ତ +38 ରହିଲା ତୁମର ଡିଫରେନ୍ସ, ବୁଝିହେଲା? ଅପସନ୍ ଦେଖ, ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍, ବୁଝିହେଲା? ତ ଇଜିଲି ଆମକୁ ଏତେ ବଡ଼ କାଲକୁଲେସନ୍ କରିବା ପାଇଁ ପଡ଼ିଲା ନାହିଁ, ବୁଝିହେଲା? ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଡିଆଇ ଦେଖିବା। ବଢ଼ିଆ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଯେଉଁମାନେ ଭୁବନେଶ୍ୱରରେ ବାଗରେ ବାଗରେ ରହୁଛନ୍ତି। ତ following table shows the number of receive order, percentage delivery order from the different outlets named Zomato and Swiggy. Five different city ରହିଛି and food delivery data ରହିଛି। କିଛି ଅଛି number of order, that means ଏଇ ଅର୍ଡ଼ର ରିସିଭ୍ ହେଇଛି, ଡେଲିଭର୍ଡ ଅର୍ଡ଼ର, that means ଏଇ ଅର୍ଡ଼ରକୁ ଡେଲିଭର କରାହେଇଛି ଅନ୍ ଟାଇମ୍, ବୁଝିଗଲା? ତ ଯିବା ନେକ୍ସଟ କ୍ୱେଶ୍ଚନ୍। ଦୁଇଟା company, one is Zomato, another one Swiggy. First question କହିଲା, find the total number of order delivered in city E. Total number of order ମାନେ ମତଲବ କି ବୋଥ୍ କମ୍ପାନୀର ଟୋଟାଲ ଅର୍ଡ଼ର କେତେ ରିସିଭ୍ ହେଇନି, କେତେ ଡେଲିଭର୍ଡ ହେଇଛି। ତ ସିଟି ଇ କଥା ପଚାରୁଛି। ତ ସିଟି ଇ ମାନେ ଲାଷ୍ଟ ୱାନ୍। ୟାର 240ର 50% 120, 280ର 50% 140। ତ 120, 140, 260। Direct question, option D ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କରିଦେଲା, find the ratio between the delivered order city D. ତ ସିଟି ଡି କଥା ପଚାରିଛି ବାଇ ଜୋମାଟୋ। ତ this one is Zomato. ତ 120ର 80% କେତେ? 96, ବୁଝିଗଲା? 96। ଆଣ୍ଡ ଆନାଦର କହୁଛି ସିଟି ଏ ବାଇ ସ୍ୱିଗି। ତ ସ୍ୱିଗିରେ ସିଟି ଏରେ 30%, 24 ତିରିକି 72। ତ 96 is to 72, okay. ତ ଆକୁ ଆମେ ଯଦି କାଟିବା ତ 4 24 24 3, 24 into 4 96, 24 into 3 72, ଖତମ। ତ 4 is to 3, option C ମଧ୍ୟ correct answer. Okay, next question. Question କହୁଛି the number of delivered order by Zomato city A. ତ ସିଟି ଏର ଜୋମାଟୋ କେତେ ଅଛି ଦେଖ, 180ର 50 50 90, ବୁଝିଗଲା? 90 ହେଇଗଲା। ଦେନ୍ କ'ଣ କହୁଛି? The percentage the number of delivered by the Swiggy city C. City ସିରେ Swiggy, city C ଯଦି ଆମେ ଚିନ୍ତା କରିବା, 15 ଚଉକ 60, ଇଏ ତାର କେତେ ପରସେଣ୍ଟେଜ୍ ଏ ପଚାରିଛି। That means 90, ଏ 60ର 90ଟା କେତେ ପରସେଣ୍ଟ? 60ର 6 100% 60 ଆଣ୍ଡ 30 ମାନେ 50, ତାହେଲେ 150 ପରସେଣ୍ଟେଜ୍ କରେକ୍ଟ ଆନ୍ସର୍। ମାନେ ଇଜିଲି ଏଇଟା ତ କାଲକୁଲେସନ୍ ଆମକୁ କରିବାକୁ ପଡ଼ିବ, ଆମକୁ କାଲକୁଲେସନ୍ କିଛି କରିବାର ନାହିଁ। 60 by 90 into 100 କରିବାକୁ ପଡ଼ିବ ପରସେଣ୍ଟେଜ୍ କରିବା ପାଇଁ। ଜିରୋ ଜିରୋ ହଟାଅ, ଓକେ, 1590, ତ 150 ଇଜିଲି। ଏଇଆ ୟା 60 ଯଦି 100% ତାହେଲେ ଏ ତ 100% ହିଁ ରହିବ। ଦେନ୍ ରହିଲା 30, ମାନେ 90 ଅଛି ନା, ଆଉ 30 କେତେ? 60ର 50% 30, that equal to 30, ମାନେ 150 percentage. Next question କଲା, find the average number of order delivered by the Zomato in all cities together. Average କେତେ? ତ ଇଜିଲି ଆମେ କରିପାରିବା ଆଭରେଜ୍ କେତେ। ତ ମୁଁ ଏଠି easily calculate city A B C D ଯେଉଁ ରହିଛି ନା, 90, 64, 150, 96, 120 divided 5। ମୁଁ ଯେଉଁ କାଲକୁଲେସନ୍ଟି ପ୍ରିଭିୟସ୍ ଇୟର୍ ବୁଝେଇଲି, ତ ଏଠି ଆମେ କ'ଣ କରିବା? 100 ନେଇଗଲେ ଆଭରେଜ୍। 100 ନେଲା ପରେ ମୋର କ'ଣ ହେଲା? -10 ଆସିଲା, ପ୍ଲସ୍ ଇଏ 64 ହେଲେ ତ ଏଇଟା -36 ଆସିଯିବ। ଦେନ୍ ଆସିଯିବ କ'ଣ? ପ୍ଲସ୍ 50, କାରଣ ଇଏ 150 ଅଛି, plus 50 minus 4, then plus 120 ହେଲେ ତ ଏଇଠି ହେଇଯିବ 20 ଡିଭାଇଡେଡ଼ ବାଇ କେତେ? 5, ପାଞ୍ଚଟା ସିଟି ଅଛି। ତ ଦେଖ, 36, 40, 10, 50 50 କଟିଗଲା, ତ 20 by 4 5, that equal 4। ପଜିଟିଭରେ ଆସିଲା ମାନେ ଆଡ଼୍ କରିନିଅ, 104, ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ତ next question, number of order delivered by Zomato in city D is how much percentage of the number of order delivered by the Swiggy city B? City D, Zomato city D ତ କେତେ ହେଉଛି? ସିଟି ଡି କଥା ଯଦି ଆମେ ଚିନ୍ତା, 1200 ଟଙ୍କା 96, ଓକେ, ତ 96, ତ ଇଏ ହେଉଛି 96 ପିଲାମାନେ, ଓକେ। ତ ଇଏ ହେଲା ସିଟି ଡିର 96। ଦେନ୍ ଆମେ କହୁଛେ ସିଟି ବି କଥା ଚିନ୍ତା କରିବା। ତ କ'ଣ କହିଲା? Delivered is the how much percent more than. ଆଚ୍ଛା, ଯଦି 96 ଡେଲିଭର କରୁଛି ଆଣ୍ଡ ସିଟି ବିରେ, ସ୍ୱିଗି ସିଟି ବିରେ କ'ଣ କରୁଛି ଦେଖ, ସିଟି ବିରେ 75 ପରସେଣ୍ଟେଜ୍, 80ର 75 କେତେ ହେବ? ତ ଏଟିର 75 ପରସେଣ୍ଟେଜ୍ ଆମେ ଯଦି କାଲକୁଲେଟ୍ କରିବା, 80ର 75 ପରସେଣ୍ଟେଜ୍ ଆମେ ଯଦି କାଲକୁଲେଟ୍ କରୁଛେ, ତ 4, ଇଏ 5, ଇଏ ହେଲା 15, ତାମାନେ କେତେ? 60। ତ 60ରୁ 96ଟା କେତେ ଆସିବ? 36 divided by 60, okay, into 100। ତ ଯଦି ଆମେ କାଟୁଛେ ଆକୁ, 1010, ଇଏ ହେଲା 6, that equal 60%। ତ 60% ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ବୁଝିଗଲା କାଲକୁଲେସନ୍ କରିବାର ତରିକା? ଏଠି ଦୁଇ ତିନୋଟି ଫର୍ମାଟ୍ ଆମେ ଶିଖିଲେ କେମିତି ଇଜିଲି କାଲକୁଲେସନ୍ କରିପାରିବା। ତ I Hope କି ଏଇ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିଥିବ। ଆଉ ଏଇ ଟାଇପ୍ର କ୍ଲାସ୍ କରିବା ପାଇଁ ଡେଲି ଡେଲି ଯୋଡ଼ି ରୁହନ୍ତୁ। ଡେଫିନେଟଲି ଡେଲି ଦୁଇରୁ ଚାରୋଟି DI and mathematics paper wise and topic wise and previous year question solve ନେଇ ଆସୁଛି। କ୍ଲାସ୍ ରେଡ଼ି ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ନିଜର ମତାମତ କମେଣ୍ଟ କରନ୍ତୁ। Till then, bye bye, take care, Jay Hind, Jay Bharat.